ରାଜନୈତିକ ଆକ୍ସନକୁ ଫେରିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର ରଣନୀତି ନେଇ ସର୍ଜରୀ ପରେ ପ୍ରଥମ ବୈଠକ କରିଛନ୍ତି ନବୀନ। ସର୍ଭାଇକାଲ ଆଥ୍ରାଇଟିସ୍ ସର୍ଜରୀରୁ ସୁସ୍ଥ ହେବା ପରେ ଆଜି ନବୀନ ନିବାସରେ ବିଜେଡି ରାଜନୈତିକ ବ୍ୟାପାର କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ନବୀନ ଦଳକୁ ପରିଚାଳନା କରିବା, ଦଳର ରଣନୀତିକୁ ଦିଗ ଦେବା ଓ ନୀତି ନିର୍ଦ୍ଧାରଣ କରିବା ନେଇ ଏହି ବୈଠକରେ ବଡ଼ ବାର୍ତ୍ତା ଦେଇଛନ୍ତି। ଦଳର ଯୁବ, ଛାତ୍ର ଓ ମହିଳା ସଂଗଠନକୁ ଆହୁରି କିପରି ସୁଦୃଢ଼ କରାଯିବ ଏବଂ ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା ପାଇଁ ପିଏସ୍ସି ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏହା ସହିତ ଆଗାମୀ ବିଧାନସଭା ମୌସୁମୀ ଅଧିବେଶନରେ ଉଠିବାକୁ ଥିବା ପ୍ରସଙ୍ଗ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ରାଜ୍ୟରେ ଦଳିତ, ଆଦିବାସୀ, ମହିଳାଙ୍କ ବିରୋଧରେ ଅତ୍ୟାଚାର ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବିଭ୍ରାଟକୁ ନେଇ ଆସନ୍ତା ବିଧାନସଭା ଅଧିବେଶନରେ ଉପସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଆଭିମୁଖ୍ୟ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ପିଏସ୍ସି ବୈଠକ ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଆଜି ପିଏସ୍ସି ବୈଠକ ଡାକିଥିଲେ। ଆମେ ସବୁ ମେମ୍ବର ଉପସ୍ଥିତ ଥିଲୁ। ସେଥିରେ ଆଲୋଚନା ହେଲା ନୂଆ କରି ଗଠନ ହେଇଥିବା ଯୁବ, ଛାତ୍ର, ମହିଳା ଟିମ୍ କିଭଳି ଭାବରେ ସକ୍ରିୟ ଭାବରେ କାମ କରିବେ ଏବଂ କିଭଳି ଭାବରେ ସଂଗଠନକୁ ତଳସ୍ତର ପର୍ଯ୍ୟନ୍ତ ସୁଦୃଢ଼ କରାଯିବ, ସବୁ କ୍ଷେତ୍ରରେ ଯୁବ, ଛାତ୍ର, ମହିଳା କେମିତି ଆଗୁଆ ହେଇକି କାମ କରିବେ, ଏ ବିଷୟରେ ଆଲୋଚନା ହେଲା। ଏବଂ ଆସୁଥିବା ବିଧାନସଭାରେ କିଭଳି ଭାବରେ ସରକାର ଯେଉଁ କର୍ମ ସବୁ କରିଛନ୍ତି, ଦଳିତମାନଙ୍କ କଥା କୁହନ୍ତୁ, ଆଦିବାସୀମାନଙ୍କ କଥା କୁହନ୍ତୁ, ଚାଷୀମାନଙ୍କ କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କଥା କୁହନ୍ତୁ, ଏସବୁ କଥା ଯେଉଁ କରିଛନ୍ତି, ରଥଯାତ୍ରାରେ ଯେଉଁ ପ୍ରକାର ବିଭ୍ରାଟ କରିଛନ୍ତି, ସେସବୁ କଥା ବିଷୟରେ ଆଲୋଚନା କରାଗଲା। କିଭଳି ଭାବରେ ଆମେ ଆସେମ୍ବଲିରେ ତାକୁ ଉତ୍ଥାପନ କରିବୁ, ଏହି ବିଷୟରେ ସବୁ ଆଲୋଚନା କରାଗଲା। ମାନ୍ୟବର ବିରୋଧୀ ଦଳର ନେତା, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ଏ ଆମକୁ ଯାହା ଯାହା ସଜେସନ ଦେବା କଥା ଦେଲେ। ଆମେ ତାକୁ ତଳ ସ୍ତରରେ ସମସ୍ତେ କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଛୁ। ଆମେ ଆମର ମତାମତ ଦେଇଛୁ। ସାର୍ ପଚାରିଲେ, ଆମେ ଆମର ମତାମତ ଦେଇଛୁ। ସାର୍ ଉଚିତ ସମୟରେ ଉଚିତ ବିଚାର କରିବେ, ଉଚିତ ପଦକ୍ଷେପ ନେବେ। ଯାହା ଓଡ଼ିଶା ପାଇଁ ଭଲ ହେବ, ଓଡ଼ିଶା ଲୋକଙ୍କ ପାଇଁ ଭଲ ହେବ, ନିଶ୍ଚିତ ଭାବରେ ସାର୍ ସେ ନିଷ୍ପତ୍ତି ନେବେ। ଆମେ ପ୍ରତ୍ୟେକ ମେମ୍ବର ଆମେ ଆମର ମତାମତ ଦେଇଛୁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ପିଏସ୍ସି ବୈଠକ ଆଜି ଯେଉଁ ବସିଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇଛି, ଆଲୋଚନା ମଧ୍ୟ ହୋଇଛି, ଅନେକ ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ରାଜନୈତିକ ଆକ୍ସନକୁ ଫେରିଛନ୍ତି ବିଜେଡି ସୁପ୍ରିମୋ, ଆମେ କହିପାରିବା?
ଦୀପ୍ତି, ଦେଖନ୍ତୁ, ପଲିଟିକାଲ ଆକ୍ସନକୁ ପୁଣି ଥରେ ଫେରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ଆପଣ ଜାଣନ୍ତି, ତାଙ୍କର ସର୍ଭାଇକାଲ ଆର୍ଥ୍ରାଇଟିସ୍ ସର୍ଜରୀ ହେଇଥିଲା। ସର୍ଜରୀ ପରେ ଆଜି ଯୋଉ ବୈଠକ ବସିଥିଲା ପିଏସସି, ଏ ବୈଠକରେ ସର୍ଜରୀ ପରେ ପ୍ରଥମ ବୈଠକ, ଯୋଉ ବୈଠକରେ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ଆଉ ଯେଭଳି ପୂର୍ବରୁ ତାଙ୍କର ବିଭିନ୍ନ ରଣନୀତି ପ୍ରସ୍ତୁତ କରୁଥିଲେ, ଯୋଉ ଷ୍ଟ୍ରାଟେଜି ବନଉଥିଲେ, ଆଜି ଠିକ ସେଇଭଳି ଦଳୀୟ ସଂଗଠନକୁ କିଭଳି ମଜବୁତ ତୃଣମୂଳ ସ୍ତରରେ କରାଯିବ, ଯୁବ, ଛାତ୍ର, ମହିଳା, ଇଏ ନୂଆ କମିଟି ସବୁ ହେଇଛି, ସେ କମିଟିକୁ ଆକ୍ଟିଭେଟ କରିବା ସହିତ ଲୋକଙ୍କର ସମସ୍ୟାଟାକୁ କିଭଳି ସମାଧାନ କରାଯିବ, ସେଥିପାଇଁ ଗୁରୁମନ୍ତ୍ର ଦେଇଛନ୍ତି ପିଏସସି ସଦସ୍ୟମାନଙ୍କୁ। ଆଉ ସେଇ ଅନୁସାରେ ପରାମର୍ଶ ଦେଇଛନ୍ତି ଯେ କିଭଳି ଆଗାମୀ ଦିନରେ ଯୁବ, ଛାତ୍ର, ମହିଳା ଏମାନେ ଆକ୍ଟିଭ ପାର୍ଟିସିପେଟ କରିବେ ଆଉ ଲୋକଙ୍କ ସହିତ ଯୋଡି ହେଇକି ରହିବେ, ଏ ପରାମର୍ଶ ଦେଇଛନ୍ତି। ତାକୁ ଛାଡ଼ିଲେ ଆଗାମୀ ଯୋଉ ମୌସୁମୀ ଅଧିବେଶନ ରହିବ, ସେ ଅଧିବେଶନ ସମୟରେ କୋଉ କୋଉ ପ୍ରସଙ୍ଗ ଉଠେଇବେ, କଣ ଏବେ ଚାଷୀଙ୍କ ସାର ଅଭାବ ବିକ୍ରି ଚାଲିଛି, ଚାଷୀ ଚିନ୍ତାରେ, ତା ସହିତ ମହିଳା ନିର୍ଯାତନା କଥା କୁହନ୍ତୁ, ଜନଜାତିଙ୍କ ଉପରେ ଯୋଉ ନିର୍ଯାତନା କଥା କୁହନ୍ତୁ, ଏସବୁ ଯୋଉ ପ୍ରସଙ୍ଗ ରହିଛି, ଯୋଉ ଲୋକଙ୍କର ଯୋଉ ସମସ୍ୟା ରହିଛି, ସେ ପ୍ରସଙ୍ଗରେ ମଧ୍ୟ ଆଜି ଗୁରୁମନ୍ତ୍ର ଦେଇଛନ୍ତି। ଏ ବିଧାନସଭା ଛୋଟିଆ ମୌସୁମୀ ଅଧିବେଶନ, ଛୋଟିଆ ଅଧିବେଶନ ହେଇଥିଲେ ମଧ୍ୟ ଏ ବେଶ ଗୁରୁତ୍ୱ ବହନ କରୁଛି। ଆଉ ଏସବୁ ପ୍ରସଙ୍ଗ ଗୁଡ଼ିକୁ ଉଠେଇବା ପାଇଁ ମଧ୍ୟ ଆଜି ରଖିଛନ୍ତି, ବୈଠକରେ ପରାମର୍ଶ ରଖିଛନ୍ତି। ତେଣୁ ପୁଣି ଥରେ ଯେ ନବୀନ ପଟ୍ଟନାୟକ ଆକ୍ସନ ମୋଡକୁ ଆସିଛନ୍ତି ଆଉ ପଲିଟିକାଲ ନିଷ୍ପତ୍ତି ଯଦି ଆପଣ ଦେଖିବେ, ଷ୍ଟ୍ରାଟେଜିଠୁ ଆରମ୍ଭ କରିକି ପରାମର୍ଶ ରଖୁଛନ୍ତି, ଇଏ ଗୁରୁତ୍ୱପୂର୍ଣ୍ଣ।
ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା। ପ୍ରୀତିକାନ୍ତ, ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।